ଶ୍ରମିକନେତା ବାପି ସରଖେଲ ଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ଶ୍ରମିକନେତା Prakash Tripathi. Paradip Port DLR and Contractor Workman Association କାର୍ଯ୍ୟାଳୟ ଚାବି ଓ କାଗଜପତ୍ର ପ୍ରଦାନ ଅବହେଳାକୁ ନେଇ ପୂର୍ବତନ ସଭାପତିଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କଲେ ବର୍ତ୍ତମାନର ସଭାପତି ପ୍ରକାଶ ତ୍ରିପାଠୀ।
ପ୍ରଥମ ପରିଚୟ ଟିକେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପାରାଦୀପ ପୋର୍ଟ DLR ଶ୍ରମିକ ମୁଁ।
କଣ କହିବେ, ଆଜି ଯୋଉ ପତ୍ର ଦେଇଛନ୍ତି ବା ଏଫଆଇଆର ଦେଇଛନ୍ତି, କାହା ନାଁରେ ଦେଇଛନ୍ତି, କଣ?
ଆଜି ଆମେ ଅରିନ୍ଦମ ସର୍କଲ ଓରଫ ବାପି ସର୍କଲଙ୍କ ଏବଂ ସମୀର ବିଶ୍ୱାଳଙ୍କ ନାଁରେ ଏଫଆଇଆର ଦେଇଛୁ, ଥାନାର ଦ୍ୱାରସ୍ଥ ହେଇଛୁ।
କଣ ପାଇଁ ଦେଇଛନ୍ତି?
ଆମେ ଦେଇଛୁ ଯେ ଆମେ ବାପି ସର୍କଲକୁ 2012 ମସିହାରେ ସଭାପତି ଭାବରେ ଗ୍ରହଣ କରିଥିଲୁ DLR ଆସୋସିଏସନରେ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଆଶାନୁରୂପ ଭାବରେ DLR ଭାଇମାନେ ପାରାଦୀପ ବନ୍ଦର ଆଜି ଲାଭବାନ ହେବା ବେଳେ ଆମେ ଆଜି ସେଇ ଅବସ୍ଥାରେ ରହିଛୁ। ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। କୌଣସି ସେଇ 10-15 ହଜାର ଟଙ୍କାରେ ଆମେ ଖଟୁଛୁ, କିଛି ଆମର ସାଲାରୀ ବୃଦ୍ଧି ନାହିଁ, କୌଣସି ଅସୁବିଧା ସୁବିଧା ହେଲେ ବି ଶୁଣିବାର ନାହିଁ। ଯଦି କୌଣସି ଶ୍ରମିକ ତାର ଅସୁବିଧା ନେଇକି ଯାଉଛି ଯେ ସେ କଥା ମୁଁ ବୁଝିବାକୁ ରହିନାହିଁ, ଏମିତି ବହୁତ ଅମାନୁଷିକ ଭାବରେ କାର୍ଯ୍ୟ କରୁଛନ୍ତି। କାହାର ସମସ୍ୟା ସମାଧାନ ହେଉନି, ପିଲାମାନଙ୍କ ଦରମା ବୃଦ୍ଧି ନାହିଁ, ଏଭଳି ଅନେକ ସମସ୍ୟା। ଆମେ ବାଧ୍ୟ ହୋଇ ଗତ 2024 ମସିହା ସେପ୍ଟେମ୍ବର 4 ତାରିଖରେ ସବୁ ଶ୍ରମିକମାନେ ଏକତ୍ରିତ ହୋଇ ସଭାପତି ପରିବର୍ତ୍ତନ କରିଥିଲୁ। ତେଣୁକରି ସଭାପତି ପରିବର୍ତ୍ତନ କରିବା ଫଳରେ ଆମେ ଦାବି କରିଥିଲୁ ଆମର କାଗଜପତ୍ର ଏବଂ ଘରର ଚାବି ଆମକୁ ଫେରାଇ ଦିଅନ୍ତୁ। ସିଏ ଏପର୍ଯ୍ୟନ୍ତ ହେଲା ଫେରଉନାହାନ୍ତି। ଆଜି ଆମେ ବାଧ୍ୟ ହୋଇ ପୁଣି ଏକତ୍ରିତ ହୋଇ ଆଇନର ଆଶ୍ରୟ ନେଇଛୁ ଏବଂ ଥାନାରେ ଆଜି ଏଫଆଇଆର ଦେଇଛୁ ତାଙ୍କ ନାଁରେ ସଭାପତିଙ୍କ ଦ୍ୱାରା।
କେତେ ଆପଣଙ୍କ DLR ଯେ ଭାଇ ଅଛନ୍ତି, କେତେ ଭାଇ?
ଆମେ ପାଖାପାଖି 1200 ହବୁ। ପାରାଦୀପ ବନ୍ଦର ବର୍ତ୍ତମାନ 1007କୁ ସ୍ୱୀକୃତ କରିଛି। ଆଉ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଆମ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ପାଖାପାଖି 1200ରୁ ଉର୍ଦ୍ଧ୍ୱ ଆମେ ହବୁ।
ଆପଣ ଭାବୁଛନ୍ତି କି ଏଥର ଆପଣ କାଗଜପତ୍ର ଘର ଗୋଟେ ପାଇବେ?
ହଁ, ଆମ ପାଖରୁ ବହୁତ ଥର ଗଲୁଣୁ, ଆମକୁ ଖେଳୁଛନ୍ତି, ଆଜି ଦେବୁ କାଲି ଦେବୁ, ସେ ଇଏ ସମୀର ଦେବ, ମୁଁ ଦେଇପାରିବିନି, ମୋ ପାଖରେ ନାହିଁ, ଏମିତି କରୁଛନ୍ତି। ବହୁତ ଥର ଅନେକ ଥର ଗଲେଣି ପିଲାମାନେ, ଆମେ ବି ଯାଇଛୁ, ଆଉ ଅନ୍ୟ ଭାଇମାନେ ବି ଯାଇଛନ୍ତି, ଶ୍ରମିକ ଭାଇମାନେ।
ହେଲେ ଏଫଆଇଆର ଆଜି?
ଆଜ୍ଞା।
ଏଫଆଇଆର ଆଜି ତାଙ୍କ ନାଁରେ ଦିଆହେଇଛି?
ଆଜ୍ଞା, ଏଫଆଇଆର ଦେଇଛନ୍ତି ସଭାପତି ଆମର ପ୍ରକାଶ ତ୍ରିପାଠୀ।
ପୋଲିସ ଆପଣଙ୍କୁ କଣ କହିଛନ୍ତି ତା ପ୍ରତି?
ପୋଲିସ ତ ବର୍ତ୍ତମାନ କହିଲେ ଆଇନ ହିସାବରେ ଯାହା କରାଯିବ ଶ୍ରମିକମାନଙ୍କ ପାଇଁ ଆମେ ଉଚିତ ପଦକ୍ଷେପ ନେବୁ।
ନାଲି ଦେଖାଉନି, ଚଳିବ ତ? ଠିକ ଅଛି। ହଁ, ପରିଚୟ କଥା।
ପ୍ରକାଶ ତ୍ରିପାଠୀ, ସଭାପତି, Paradip Port DLR and Contract Workman Association.
ଆଜି ଦାବି ପତ୍ର?
ଆଜି ଏଇଥିପାଇଁ ଆମେ ଆସିଥିଲୁ, 2012 ମସିହାରେ DLR ଭାଇମାନେ ମିଳିତ ଭାବରେ ତାଙ୍କ ନ୍ୟାୟ ପାଇବା ପାଇଁ ଗୋଟେ ସଂଘ ତିଆରି କରିଥିଲେ। ସେ ସଂଘର ନାଁ ଥିଲା Paradip Port DLR and Contract Workman Association. ତାର ସଭାପତି ପ୍ରଥମେ ଯିଏ ପୂର୍ବତନ ପାରାଦୀପର ସେକ୍ରେଟାରୀ ମଧୁସୂଦନ ସାହୁ ଥିଲେ। ପର୍ଯ୍ୟାୟକ୍ରମେ 2013 ମସିହାରେ ବାପି ସର୍କିଲକି ଏମାନେ ସଭାପତି ଭାବରେ ଚୟନ କଲେ। 2017 ମସିହାରୁ ଏମାନେ ଚାହୁଁଛନ୍ତି ବାପି ସର୍କିଲ ସେ ପଦ ଛାଡ଼ନ୍ତୁ ଏବଂ ଆମେ ନୂଆ ନେତା ନିର୍ବାଚିତ କରିବୁ, କିନ୍ତୁ ବାପି ସର୍କିଲ ସେ ପଦ ଛାଡ଼ୁନାହାନ୍ତି। ଯାହା ହଉ, DLR ଭାଇମାନେ ମିଳିତ ଭାବରେ ଗତ ସେପ୍ଟେମ୍ବର 4 ତାରିଖରେ ମିଳିତ ଭାବରେ ବିଧିବଦ୍ଧ ଭାବରେ କର୍ମକର୍ତ୍ତା ଚୟନ କରିଥିଲେ। ମୋତେ ସଭାପତି ରୂପେ, ଅଭିମନ୍ୟୁ ବେହେରାକୁ ସାଧାରଣ ସମ୍ପାଦକ ରୂପେ, ଶିଶିର ନାୟକ ଉପସଭାପତି କର୍ମକର୍ତ୍ତା ଚୟନ କରିଥିଲେ। ସେବେଠାରୁ DLR ଭାଇମାନେ ବାପି ସର୍କିଲଙ୍କ ଠାରୁ ତାଙ୍କ ଘରର ଚାବି, DLR association ନାମରେ ମିଳିଥିବା ଘର, ତାଙ୍କର ଚାବି ଏବଂ କାଗଜପତ୍ର ମାଗୁଛନ୍ତି। ବାପି ସର୍କିଲ ଦଉନାହାନ୍ତି, ଜୋର ଜବରଦସ୍ତ ମାଡ଼ି ବସି ରଖିଛନ୍ତି। ସେଇଥିପାଇଁ ଆମେ ଆଜି ଆଇନର ଆଶ୍ରୟ ନେଲୁ। IIC କି ଆମେ ଏଫଆଇଆର ଦେଲୁ, SP ମହୋଦୟଙ୍କୁ ଦେଖା କଲୁ ଏବଂ IIC SP ମହୋଦୟ କହିଛନ୍ତି ନିଶ୍ଚିନ୍ତ ଭାବରେ 2ରୁ 4 ଦିନ DLR ଭାଇମାନେ ଆମ ସଂଘକୁ ନ୍ୟାୟ ପ୍ରଦାନ କରିବେ ଏବଂ ଘରର ଚାବି ଫେରାଇବା ସହିତ କାଗଜପତ୍ର ଫେରାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।